ବର୍ତ୍ତମାନର ସବୁଠୁ ବଡ଼ ଖବର ଯାହା ରହିଛି, ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ଗାଡ଼ି ଉପରକୁ ଆଜି କିଛି ଦୁର୍ବୃତ୍ତ ଅଣ୍ଡାମାଡ଼ କରିଛନ୍ତି। 12 ନମ୍ବର ଜୋନ୍ ଏବଂ 11 ନମ୍ବର ଜୋନ୍ର ସାମପୁର ପଞ୍ଚାୟତରେ ପୂର୍ବତନ ବିଧାୟକକୁ ଅଣ୍ଡାମାଡ଼ କରାଯାଇଛି। ତେବେ ସାମପୁର ଛକ ନିକଟରେ ଘଟିଛି ଏଭଳି ଘଟଣା। ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟ କୌଣସି ଏକ କାର୍ଯ୍ୟକ୍ରମକୁ ଯୋଗ ଦେବାକୁ ଯିବା ସମୟରେ 12 ନମ୍ବର ଜୋନ୍ର ସାମପୁର ପଞ୍ଚାୟତର ସାମପୁର ଛକ ନିକଟରେ କିଛି ଦୁର୍ବୃତ୍ତ ବିଧାୟକଙ୍କ ଗାଡ଼ି ଉପରକୁ ଅତର୍କିତ ଭାବେ ଅଣ୍ଡାମାଡ଼ କରିଥିଲେ ଏବଂ ପ୍ରଣବ ବଳବନ୍ତ ରାୟ ହାୟ ହାୟ ବୋଲି ଚିତ୍କାର କରିଥିଲେ। ତେବେ ଅତି ଚତୁରତାର ସହିତ ପ୍ରଣବ ବଳବନ୍ତ ରାୟଙ୍କ ଡ୍ରାଇଭର ସେଠାରୁ ଗାଡ଼ିକୁ ଖସାଇ ନେଇଥିଲେ। ତେବେ ଯେଉଁ ବର୍ତ୍ତମାନର ବଡ଼ ଖବର ରହିଛି, ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ଗାଡ଼ି ଉପରକୁ 12 ନମ୍ବର ଜୋନ୍ ସାମପୁର ପଞ୍ଚାୟତରେ ସାମପୁର ଛକ ନିକଟରେ ଅଣ୍ଡାମାଡ଼ କରାଯାଇଛି ତାଙ୍କ ଗାଡ଼ି ଉପରକୁ। ତ ପୁରା ସିଧାସଳଖ ଚିତ୍ର ଆପଣମାନେ ଦେଖୁଥିବେ, ଯେଉଁ ଏକ୍ସକ୍ଲୁସିଭ ଭିଜୁଆଲ ଆମ ହାତରେ ଲାଗିଛି, ସେ ଭିଜୁଆଲ ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ। ଏ ଯେଉଁ ଧର୍ମଶାଳାର ପୂର୍ବତନ ବିଧାୟକ ରହିଛନ୍ତି ପ୍ରଣବ ବଳବନ୍ତ ରାୟ ଅଛନ୍ତି, ତାଙ୍କ ଗାଡ଼ି ଉପରକୁ କେଉଁଭଳି ଭାବରେ ଏଠି ଅତର୍କିତ ଭାବରେ ଅଣ୍ଡାମାଡ଼ କରାଯାଉଛି। ତେବେ ଘଟଣା ପଛର ରହସ୍ୟ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନଥିବା ବେଳେ କ'ଣ ପାଇଁ ଏଠି ବିରୋଧ ହେଇଥିଲା ବା କାହିଁକି ଏ ଲୋକମାନେ ବିରୋଧ କରିଥିଲେ, ତା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣାପଡ଼ିନାହିଁ। ତେବେ ବର୍ତ୍ତମାନର ଯେଉଁ ବଡ଼ ଖବର ରହିଛି ଯେ ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟ ଯିଏ ଥିଲେ, ତାଙ୍କ ଗାଡ଼ି ଉପରକୁ ଆଜି 12 ନମ୍ବର ଜୋନ୍ ସାମପୁର ପଞ୍ଚାୟତର ସାମପୁର ଛକ ନିକଟରେ କିଛି ଲୋକେ ଅଣ୍ଡାମାଡ଼ କରିଛନ୍ତି ତାଙ୍କ ଗାଡ଼ି ଉପରକୁ। ତ ଯେଉଁ ସିଧାସଳଖ ଏକ୍ସକ୍ଲୁସିଭ ଭିଜୁଆଲ ବର୍ତ୍ତମାନ ଆପଣ ଦେଖିପାରୁଥିବେ କେବଳ ନ୍ୟୁଜ୍ 18 ପ୍ଲସ୍ରେ, ଏହି ଭିଜୁଆଲରେ ଆପଣମାନେ ଦେଖିପାରୁଥିବେ ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ଉପରେ ସାଧାରଣ ଜନତା କେତେ କ୍ଷୁବ୍ଧ ଅଛନ୍ତି, କେତେ ରାଗିକି ଅଛନ୍ତି ଏବଂ 12 ନମ୍ବର ଜୋନ୍ ସାମପୁର ଛକ ନିକଟରେ ଯେଉଁ ପୂର୍ବତନ ବିଧାୟକ ରହିଛନ୍ତି ପ୍ରଣବ ବଳବନ୍ତ ରାୟ, ତାଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରାଯାଇଛି।